କମିବ ତାତି, ବଢ଼ିବ ଥଣ୍ଡା। ଆଜିଠୁ ରାଜ୍ୟରେ ବଦଳିବ ପାଗ। ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ ପାରଦ। ଫଳରେ ସାରା ରାଜ୍ୟରେ ଶୀତ ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପଶ୍ଚିମା ଝଡ଼ର ପ୍ରଭାବ ଏବଂ ଓଡ଼ିଶାକୁ ପ୍ରବେଶ କରୁଥିବା ଗରମ ଶୁଷ୍କ ବାୟୁ ପ୍ରବାହ କମିବ। ଏହା ସହିତ ଦେଶର ମଧ୍ୟଭାଗରେ ଏକ ଗୁରୁଚାପ ବଳୟ ସକ୍ରିୟ ହେବାକୁ ଯାଉଛି, ଯାହାର ପ୍ରଭାବରେ ରାଜ୍ୟକୁ ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଶୁଷ୍କ ଥଣ୍ଡା ବାୟୁ ପ୍ରବାହ ବଢ଼ିବ। ଏହାର ପ୍ରଭାବରେ ସାରା ରାଜ୍ୟରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବ। ବିଶେଷ କରି କୋରାପୁଟ, ରାୟଗଡ଼ା, କେନ୍ଦୁଝର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କନ୍ଧମାଳ ଏବଂ ରାୟଗଡ଼ା ଜିଲ୍ଲାରେ ଶୀତ ବଢ଼ିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଡକ୍ଟର ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ତାତି କମିବ ଏବଂ ଥଣ୍ଡା ବଢ଼ିବ ଆଜିଠୁ, କୋଉ କୋଉ ଜାଗାରେ ଏହାର ପ୍ରଭାବ ଆମେ ଅଧିକ ଦେଖିବା ଶୀତର?
ନମସ୍କାର। ହଁ, ନିଶ୍ଚିତ ଭାବେ ଆପଣ ଯେପରି ଆଲୋଚନା କରୁଥିଲେ, ବର୍ତ୍ତମାନ ପରିସ୍ଥିତିରେ ଗୋଟେ ଯୋଉ ଗୁରୁଚାପ ବଳୟ ସକ୍ରିୟ ରହିଛି ଭାରତ ବର୍ଷର ଯୋଉ ମଧ୍ୟ ଭାଗରେ, ଯଦି ଆପଣ ଦେଖିବେ ତ ଏଇ ଗୁରୁଚାପ ବଳୟ ମଧ୍ୟ ଆକ୍ଟିଭ ପରିସ୍ଥିତି ଆଗକୁ 3ରୁ 4 ଦିନ ମଧ୍ୟ ବା 5 ଦିନ ରହିବାର ସମ୍ଭାବନା ରହୁଛି, ଯାହାର ପ୍ରଭାବରେ ମୁଖ୍ୟତଃ ଓଡ଼ିଶାକୁ ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ତଥା ଥଣ୍ଡା ବାୟୁର ପ୍ରଭାବ ହେବାର ଚାନ୍ସେସ୍ ରହୁଛି। ଅଲରେଡି ମଧ୍ୟ ଟେମ୍ପରେଚର ଫଲ୍ ହେଇଛି କିଛି କିଛି ଜାଗାରେ ଏବଂ ଆଗକୁ ଯଦି 4ରୁ 5 ଦିନ ଦେଖିବା ତ ମେନଲି ଆଗକୁ 2-3 ଦିନ ମଧ୍ୟ ପଶ୍ଚିମ ଯୋଉ ଜିଲ୍ଲା ଗୁଡିକ ରହିଛି ସେଇଠି ଆପଣଙ୍କର 16ରୁ 18 ଡିଗ୍ରୀ ସେଲସିୟସ ରହିବାର ସମ୍ଭାବନା ରହୁଛି ଏବଂ ଉପକୂଳବର୍ତ୍ତୀ ତଥା ତତ୍ଲଗ୍ନ ଜିଲ୍ଲା ଗୁଡିକରେ 20ରୁ 18 20 ଡିଗ୍ରୀ ସେଲସିୟସ ରହିବାର ସମ୍ଭାବନା ରହୁଛି। ତ ଆସ୍ତେ ଆସ୍ତେ 11-12 ପରେ ଟେମ୍ପରେଚର ଆଉ ଟିକେ ଫଲ୍ ହେବାର ଚାନ୍ସେସ୍ ରହୁଛି। ମୁଖ୍ୟତଃ ପଶ୍ଚିମ ତଥା ଉତ୍ତର ଜିଲ୍ଲା ଗୁଡିକରେ 14ରୁ 16 ଡିଗ୍ରୀ ସେଲସିୟସ ଆସିପାରେ, କାରଣ ତାପରେ ଯୋଉ ଆମର ବର୍ତ୍ତମାନ ଯୋଉ ଗୋଟେ ପଶ୍ଚିମା ଝଡ ଅଛି ସେଟା କ୍ରସ କରିଗଲା ପରେ ଟେମ୍ପରେଚର ଡ୍ରାଷ୍ଟିକାଲି ଫଲ୍ ହେବାର ଚାନ୍ସେସ୍ ରହୁଛି। ମୁଖ୍ୟତଃ ପଶ୍ଚିମ ମାନେ ଆପଣଙ୍କର ଭାରତ ବର୍ଷର ପଶ୍ଚିମ ଉତ୍ତର ପଶ୍ଚିମ ରାଜ୍ୟ ଗୁଡିକରେ ତ 11-12 ପରେ ଆଉ ଟିକେ ଫଲ୍ ହେବାର ଚାନ୍ସେସ୍ ରହୁଛି। ଏବଂ
ଡକ୍ଟର ଜେନା, ଗୋଟିଏ ଲାଇନରେ କେବଳ 10ରୁ 12ଟି ଜିଲ୍ଲାରେ ଆମେ ଥଣ୍ଡା ବଢ଼ିବାର ଆମେ ଦେଖିବା ସ୍ଥିତି, ନା ରାଜ୍ୟର ପ୍ରାୟ ଜାଗା ମାନଙ୍କରେ ପାଗରେ ବା ଆମେ ମିଜାଜରେ ବଦଳିବାର ଆମେ ଦେଖିବା, ଯୋଉଠି ତାତି କମିବ ଏବଂ ଥଣ୍ଡା ଶୀତ ବଢ଼ିବ?
ଦେଖନ୍ତୁ, 11-12 ପରେ ଟିକେ ଟେମ୍ପରେଚର ଫଲ୍ ବା ମିନିମମ୍ ଟେମ୍ପରେଚର ଫଲ୍ ର ଚାନ୍ସେସ୍ ଅଧିକା ଦେଖାଯାଉଛି। ମୁଖ୍ୟତଃ ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ଦେଓଗଡ଼, ସୋନପୁର, ବଲାଙ୍ଗୀର ଏଇ ଏରିଆ, ମାନେ ମେନଲି ନର୍ଥ ୱେଷ୍ଟ ପାର୍ଟ ଯୋଉଟା ଉତ୍ତର ପଶ୍ଚିମ ଜିଲ୍ଲା ଗୁଡିକ ମୁଖ୍ୟତଃ। କିନ୍ତୁ ଆପଣଙ୍କର 15-16 ତାରିଖ ପରେ ପୁଣି ଟିକେ ଟେମ୍ପରେଚର ଇନକ୍ରିଜ ହେବାର ଚାନ୍ସେସ୍ ରହୁଛି। ଗୋଟେ ମାନେ ଆପଣଙ୍କର ସିଷ୍ଟମ ଡେଭଲପ ହେଇପାରେ।
ପାରଦରେ ଓକେ, ପାରଦ ବଢ଼ିପାରେ, କିନ୍ତୁ ଏହାରି ଭିତରେ କିଛି ଦିନ ପାଇଁ ତାପମାତ୍ରା କମିବାର ସମ୍ଭାବନା ଅଛି ଏବଂ ଶୀତ ବଢ଼ିବ। ବିଭିନ୍ନ ଜିଲ୍ଲାରେ ମଧ୍ୟ ଶୀତ ବଢ଼ୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ଆପଣଙ୍କୁ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହେଇଥିଲେ।